ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 3 ପର୍ବ 9 ପଦ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା, ଧନ୍ୟବାଦ ଦେବା ଦ୍ୱାରା ଆମ୍ଭମାନେ ତାଙ୍କର ଗୌରବ କରିହେବ ବୋଲି ଗତକାଲି ଆମେମାନେ ଅଧ୍ୟୟନ କରିଥିଲୁ। ଆଜି ଏହି ପଦରେ କୁହାଯାଇଛି ଯେ ଆମ୍ଭମାନଙ୍କର ଧନରେ ସଦାପ୍ରଭୁଙ୍କର ଗୌରବ କରିହେବ, ତାଙ୍କର ସମାଦର କରିପାରିବ। ଏଠି ଲେଖା ହେଇଛି, 9 ଆଉ 10 ପଦ ପଢ଼ିବି। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର, ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଯେତେବେଳେ ଆମ୍ଭ ଧନରେ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କରିବା, ଗୌରବ କରିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଆମର ଭଣ୍ଡାରକୁ ସେ ପୂର୍ଣ୍ଣ କରିବେ। ପ୍ରଥମ ସାମୁଏଲ 2:30ରେ ଆମେ ପଢ଼ିଲୁ, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ହେଲେ ଯଦି ଆମେ ଆମ୍ଭମାନଙ୍କର ଧନ ଦ୍ୱାରା ସଦାପ୍ରଭୁଙ୍କର ଗୌରବ କରିବା, ହେଲେ ସଦାପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ ଯେ ଆମ୍ଭମାନଙ୍କର ଭଣ୍ଡାର, ଆମ୍ଭମାନଙ୍କର ଜୀବନ ଉଛୁଳି ପଡ଼ିବ। ସଦାପ୍ରଭୁଙ୍କର ଆବଶ୍ୟକ ଅଛି, ତାଙ୍କର ଦରକାର ଅଛି ବୋଲି ଆମ୍ଭମାନଙ୍କୁ ଏହି ଦାନ, ନୈବେଦ୍ୟ, ଦଶମାଂଶ ଏସବୁ ଆଣିବା ପାଇଁ ସଦାପ୍ରଭୁ କହିନାହାନ୍ତି। ତାଙ୍କର କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେସବୁ ତାଙ୍କର ସାନ୍ନିଧ୍ୟରେ ଆଣିବାକୁ କହିଛନ୍ତି। ମୁଁ ଯେତେବେଳେ ମୋର ଧନ ସମ୍ପତ୍ତି ଦ୍ୱାରା ମୋର ଯେତେ ଆୟ ଆସିଛି, ତାର ପ୍ରଥମ ଫଳ ଈଶ୍ୱରଙ୍କୁ ଦେବା ଦ୍ୱାରା ମୁଁ କ'ଣ କହେ? ସଦାପ୍ରଭୁ ହିଁ ମୋର ଉତ୍ସ। ମୁଁ ଏହିସବୁ ଆଶୀର୍ବାଦ, ଏହିସବୁ ମଙ୍ଗଳ ବିଷୟ ସଦାପ୍ରଭୁଙ୍କ ଠାରୁ ହିଁ ମୁଁ ପାଇଛି ବୋଲି ମୁଁ ସ୍ୱୀକାର କରୁଛି। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କୁ ଦାନ ଦେଉଛୁ, ଦଶମାଂଶ, ନୈବେଦ୍ୟ ଏଇସବୁ ଉତ୍ସର୍ଗ କରୁଛୁ। ହେଲେ ଆଜି କେତେଜଣ ଭାବୁଛନ୍ତି ଯେ ଏଇସବୁ ବିଷୟ ପୁରାତନ ନିୟମରେ ଥିଲା, ସଦାପ୍ରଭୁ ମୋଶାଙ୍କ ବ୍ୟବସ୍ଥାରେ ହିଁ ଏଇସବୁ ଆଜ୍ଞା ଦେଇଥିଲେ, ଏବେ ନୂତନ ନିୟମରେ ଏଇସବୁ ବିଧି ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ଆମେ ପୁରାତନ ନିୟମ ପଢ଼ିଲେ ଜାଣିହେବ ଯେ ଅବ୍ରାହମ ଦଶମାଂଶ ଦେଲେ, ସେ ଈଶ୍ୱରଙ୍କୁ ଗୌରବ କଲେ, ସେ ସମାଦର କରିବା ପାଇଁ ସେ ଦଶମାଂଶ ଦେଲେ। ଇସାକ, ଜାକୁବ ଏମାନେ ସମସ୍ତେ ଈଶ୍ୱରଙ୍କୁ ଗୌରବ କରୁଥିଲେ। ଯେହେତୁ ଆମେ ନୂତନ ନିୟମରେ ଅନୁଗ୍ରହ ଯୁଗରେ ଅଛୁ, ଆମ୍ଭେମାନେ ସେମାନଙ୍କ ଠାରୁ ଆହୁରି ମଧ୍ୟ ଅଧିକ ଈଶ୍ୱରଙ୍କୁ ଗୌରବ କରିବା କଥା। ଈଶ୍ୱର ଆମ୍ଭମାନଙ୍କୁ ମହାନ ଆଶୀର୍ବାଦ ଦେଇଛନ୍ତି, ତାହା ଆମେ ପାଇଛୁ, ହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି। ଆମ୍ଭମାନଙ୍କର ଧନ ସମ୍ପତ୍ତି ଦ୍ୱାରା ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇହେବ। ଦ୍ୱିତୀୟ କରିନ୍ଥୀୟ 8 ପର୍ବ 9 ପଦରେ ପାଉଲ ଏପରି ଲେଖିଛନ୍ତି, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ଆଜି ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଜାଣିଅଛୁ। ସେ ଧନୀ ହେଲେ ହେଁ ଆମ୍ଭମାନଙ୍କ ପାଇଁ, ମୋ ପାଇଁ ସେ କ୍ରୁଶରେ ଦରିଦ୍ର ହେଲେ, ଯେପରି ତାହାଙ୍କର ଦରିଦ୍ରତା ଦ୍ୱାରା ମୁଁ ଆଜି ଧନବାନ ହୋଇଛି। ଯଦି ମୁଁ ଧନବାନ ହେଇଛି, ମୁଁ ସଦାପ୍ରଭୁଙ୍କୁ ମୋର ହୃଦୟ ସହିତ, ମୋର ସମ୍ପୂର୍ଣ୍ଣ ହୃଦୟ ସହିତ, ମୋର ଧନ, ମୋର ସମ୍ପତ୍ତି ଦ୍ୱାରା ତାଙ୍କୁ ସମାଦର କରିବା ଉଚିତ। ଆମେ ଏହି ବିଷୟକୁ ଭୁଲ ବୁଝିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ଧନ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଆମ୍ଭମାନଙ୍କର ମନ ଉପରେ ହିଁ ସେ ଧ୍ୟାନ ଦିଅନ୍ତି। ମୁଁ ଦାନ ଦେବା ସମୟରେ ମୋର ମନୋଭାବ କିପରି ଅଛି? ହେଲେ ମୁଁ ଆଜି 100 ଟଙ୍କା ଦେଲେ ସଦାପ୍ରଭୁ ମୋତେ 1000 ଟଙ୍କା ଦେବେ, ସେଥିପାଇଁ ମୁଁ ଦେବି ବୋଲି ଆମେ ଏହି ମନୋଭାବରେ ପ୍ରଭୁଙ୍କ ସାମ୍ନାରେ ଦାନ ଦେବା ନାହିଁ। ସେ ତ କହିଛନ୍ତି ମୋର ଭଣ୍ଡାର ସବୁ ସେ ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ମୁଁ ଆଜି 100 ଟଙ୍କା ଦେଇଦେବି, ହେଲେ ତାହାକୁ ସେ ଆଶୀର୍ବାଦ କରିବେ ଆଉ 1000 ଟଙ୍କା ମୋତେ ଦେଇଦେବେ ବୋଲି ସେପରି ଆମେ କାଲକୁଲେସନ୍ କରିବା ନାହିଁ। ସଦାପ୍ରଭୁ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମାଦର କରିବି, ମୁଁ ତାଙ୍କୁ ଗୌରବ କରିବି ବୋଲି ସେହି ଉଦ୍ଦେଶ୍ୟରେ, ସେହି ମନୋଭାବରେ ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ କରିବାର ଅଛି। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟରେ ପାଉଲ ଲେଖନ୍ତି, କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜନ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। କୁଣ୍ଠିତ ଭାବରେ ନାହିଁ। ମୁଁ ଯଦି ନଦେଲେ ମୋର ମଣ୍ଡଳୀରେ କ'ଣ ଭାବିବେ, ମୋର ପାଳକ କ'ଣ ଭାବିବେ, ଏପରି ବାଧ୍ୟ ହୋଇକି ଆମେ ଦେବା ନାହିଁ। ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ମୁଁ ଏହି ଦାସଙ୍କୁ ଦେଉଛି, ମୁଁ ଏହି ମଣ୍ଡଳୀକୁ ଦେଉଛି, ସେପରି ଭାବରେ ଆମେ ଦେବା ନାହିଁ। ଯାହା ଆମେ ଦେଲେ ବି ମୁଁ ଈଶ୍ୱରଙ୍କୁ ସମାଦର କରିବା ପାଇଁ, ମୁଁ ଈଶ୍ୱରଙ୍କ ହସ୍ତରେ ମୁଁ ଦେଉଛି ବୋଲି ସେହି ମନୋଭାବରେ ତାଙ୍କୁ ଗୌରବ କରିବାର ଅଛି। ଯଦି ମୁଁ ଅଳ୍ପ ବୁଣିବି ହେଲେ ମୁଁ ଅଳ୍ପ କାଟିବି, ଯଦି ମୁଁ ପ୍ରଚୁର ବୁଣିବି ହେଲେ ମୁଁ ପ୍ରଚୁର କାଟିବି। ଯଦି ମୋର ବହୁତ ଜମି ଅଛି ହେଲେ ମୁଁ ଖୁସିରେ ବୁଣିବି, ନାଇଁ କି? କାରଣ ମୁଁ ବହୁତ କାଟିବି। ଠିକ୍ ସେହିପରି ଆମେମାନେ ସଦାପ୍ରଭୁଙ୍କୁ ଆମମାନଙ୍କର ଧନ ସମ୍ପତ୍ତି, ଆମ ଆୟ ଦ୍ୱାରା ସଦାପ୍ରଭୁଙ୍କୁ ଗୌରବ କରିବା। ଆମେମାନେ ତାଙ୍କଠାରୁ ଅନେକ ଆଶୀର୍ବାଦ ପାଇଛୁ, ଯୀଶୁଙ୍କ ଦ୍ୱାରା ଆମ୍ଭମାନଙ୍କୁ ଧନବାନ କରିଛନ୍ତି, ତାହା ମନେ ରଖିକି ଆମେ ଈଶ୍ୱରଙ୍କୁ ଗୌରବ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। अपनी संपत्ति के द्वारा और अपनी भूमि की सारी पहली उपज दे देकर यहोवा की प्रतिष्ठा करना। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।